ଅକ୍ଟୋବରରୁ ଡିସେମ୍ବର ତ୍ରୟମାସରେ ରିଲାଏନ୍ସ ଜିଓର ନେଟ୍ ଲାଭ 62.5% ବୃଦ୍ଧି ପାଇ 1350 କୋଟିରେ ପହଞ୍ଚିଛି। ଏହି ଅବଧିରେ ଗତବର୍ଷ ତୁଳନାରେ କମ୍ପାନୀର ପରିଚାଳନାଗତ ରାଜସ୍ୱ 28.3% ବୃଦ୍ଧି ସହିତ 13,968 କୋଟି ଟଙ୍କା ହୋଇଥିବା ଜଣାପଡ଼ିଛି। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ମୁକେଶ ଆମ୍ବାନୀ କହିଛନ୍ତି, ଜିଓ ଏହାର ଶ୍ରେଷ୍ଠ ମୋବାଇଲ ଯୋଗାଯୋଗ ସେବା ପାଇଁ ଗ୍ରାହକମାନଙ୍କ ସମର୍ଥନ ସହିତ ଏହାର ଅଦ୍ଭୁତପୂର୍ବ ଅଭିବୃଦ୍ଧି ଧାରା ବଜାୟ ରଖିଛି। ବିଶ୍ୱର ଶ୍ରେଷ୍ଠ ସଂଯୋଗ ସହିତ ଏକାଠି ଡିଜିଟାଲ କଣ୍ଟେଣ୍ଟ ଏବଂ ସେବା ପ୍ରଦାନ କରୁଥିବା ଜିଓ ଫାଇବର ସେବା ଜରିଆରେ ଜିଓ ଭାରତରେ ଫିକ୍ସଡ ଲାଇନ୍ ଭିତ୍ତିଭୂମି, ଘରେ ଉପଲବ୍ଧ ମନୋରଞ୍ଜନ ଏବଂ ବ୍ୟବସାୟିକ ଇଣ୍ଟରନେଟ୍ ବଜାରକୁ ନୂଆ ସ୍ୱରୂପ ଦେବାକୁ ପ୍ରତିବଦ୍ଧ। ଗତବର୍ଷ ତୁଳନାରେ ଏହି ତ୍ରୟମାସରେ ରିଲାଏନ୍ସ ଜିଓ ଉପଭୋକ୍ତା ସଂଖ୍ୟାରେ 32% ବୃଦ୍ଧି ଘଟି ଏହା 37 କୋଟିରେ ପହଞ୍ଚିଛି। ସେହିପରି ଜିଓ ନେଟୱାର୍କରେ ମୋଟ ୱାୟାରଲେସ୍ ଡାଟା ଉପଯୋଗ 39.9% ବୃଦ୍ଧି ସହ 1208 କୋଟି ଜିବି ପହଞ୍ଚିଥିବା ବେଳେ ଭଏସ୍ ଉପଯୋଗ 30.3% ବୃଦ୍ଧି ପାଇ 82,640 କୋଟି ମିନିଟ୍ ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଦେଶର ସବୁଠାରୁ ମୂଲ୍ୟବାନ କମ୍ପାନୀ ବିବେଚିତ ହୋଇଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଡିସେମ୍ବର 31ରେ ଶେଷ ହୋଇଥିବା ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୟମାସରେ ରେକର୍ଡ 11,640 କୋଟି ଟଙ୍କାର ନେଟ୍ ଲାଭ ହାସଲ କରିଥିବା କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। 13.5% ଅଭିବୃଦ୍ଧି ସହିତ ଏହି ରେକର୍ଡ ତ୍ରୟମାସ ଲାଭ ଭାରତର ଯେକୌଣସି ଘରୋଇ କମ୍ପାନୀ କ୍ଷେତ୍ରରେ ସର୍ବାଧିକ ହୋଇଥିବା ଜଣାପଡ଼ିଛି। ରିଟେଲ ଓ ଟେଲିକମ୍ ଭଳି ଉପଭୋକ୍ତା ବ୍ୟବସାୟରେ ଲଗାତାର ଅଭିବୃଦ୍ଧି ବଳରେ କମ୍ପାନୀ ଏହି ରେକର୍ଡ ହାସଲ କରିଥିବା ଜଣାପଡ଼ିଛି। କମ୍ପାନୀର ଟିକସ ପୂର୍ବ ଲାଭରେ ଏହି ଉପଭୋକ୍ତା ବ୍ୟବସାୟ ସମୂହର ପ୍ରାୟ ଏକ ତୃତୀୟାଂଶ ଯୋଗଦାନ ରହିଛି। ଏହି ତ୍ରୟମାସରେ ରିଟେଲ ବ୍ୟବସାୟରେ ନେଟ୍ ଲାଭ 58% ବୃଦ୍ଧି ପାଇ 2389 କୋଟି ହୋଇଥିବା ବେଳେ ଦେଶରେ କମ୍ପାନୀର ରିଟେଲ ଷ୍ଟୋର ସଂଖ୍ୟା 11,316ରେ ପହଞ୍ଚିଛି। ସେହିପରି ଟେଲିକମ୍ ବ୍ୟବସାୟ ଜିଓ 1350 କୋଟି ଟଙ୍କା ନେଟ୍ ଲାଭ ହାସଲ କରିଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଗତବର୍ଷ ତୁଳନାରେ ଏହି ତ୍ରୟମାସରେ ଜିଓ ନେଟୱାର୍କରେ ମୋବାଇଲ ଡାଟା ଉପଯୋଗ 40% ବଢ଼ିଥିବା ବେଳେ ଭଏସ୍ ଉପଯୋଗ 30% ବୃଦ୍ଧି ପାଇଛି।